Morning friends and welcome back to another video. ଆଜି ହେଉଛି ଜାନୁଆରୀ 1, 2022। ତ ସମସ୍ତଙ୍କୁ ଓଡ଼ିଆ ଉଲ୍ଲାସ ବ୍ଲଗ୍ସ ତରଫରୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆକ୍ଚୁଆଲି ମୋର 100 ସବସ୍କ୍ରାଇବର ହେଇଯାଇଛି, ସେଥିପାଇଁ ଆପଣମାନେ ସବସ୍କ୍ରାଇବ କରିଥିବାରୁ ଆପଣଙ୍କୁ ଧନ୍ୟବାଦ, ଆଉ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ। ତ ଏଭଳିଆ ଭଲ ପାଇବା ଦଉଥାନ୍ତୁ। ଆଜି ଆକ୍ଚୁଆଲି ଯିବାର ଅଛି ଗୋଟେ ଅନାଥ ଆଶ୍ରମ। ତ ଅନାଥ ଆଶ୍ରମକୁ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ଦେଖିବା ଅନାଥ ଆଶ୍ରମରେ ପିଲାମାନେ କେମିତି ରୁହନ୍ତି, କ'ଣ କରନ୍ତି। ଚେଷ୍ଟା କରିବା ଆମ ତରଫରୁ କିଛି ଅଳ୍ପ ସ୍ୱଳ୍ପ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ତ ଏବେ ଟାଇମ୍ ହେଲା 9:54, ମାନେ 10ଟା ପାଖାପାଖି ହେଇଗଲାଣି। ତ ସିଧା ଅନାଥ ଆଶ୍ରମରେ ଦେଖାହବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆମେ ଆମର ବାପା ମା ଅଛନ୍ତି, ସମସ୍ତେ ଅଛନ୍ତି, ଆମ କେୟାର ନେବା ପାଇଁ ସମସ୍ତେ ଅଛନ୍ତି, କିନ୍ତୁ ସେମାନଙ୍କର କେୟାର ନେବା ପାଇଁ କେହି ନାହାନ୍ତି। ତ ଦେଖିବା ସେମାନଙ୍କ ଜୀବନଟା କେମିତି, ଆମେ ସେ ଅନାଥ ଆଶ୍ରମ ଯାଇକି ଦେଖିପାରିବା। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଅନାଥ ଆଶ୍ରମକୁ ଯିବାର। ଆଉ ଅନାଥ ଆଶ୍ରମକୁ ଯିବା ପାଇଁ ମତେ ଆମ ସାଙ୍ଗ ଯିଏକି ବରେନ୍ଦ୍ର, ଦେଖିପାରୁଥିବେ, ବରେନ୍ଦ୍ର ମତେ କହିଲେ କି ଅନାଥ ଆଶ୍ରମ ଯିବା ଆଜି ନ୍ୟୁ ଇୟରରେ, ଆଉ ସେମାନଙ୍କୁ କିଛି ଡୋନେଟ୍ କରିବା ଚେଷ୍ଟା କରିବା, ମାନେ ଆମ ସକ୍ଷମ ଅନୁସାରେ ଆମେ ତାଙ୍କୁ କିଛି ଡୋନେଟ୍ କରିବା ପାଇଁ ଚେଷ୍ଟା କରିବା। ଆକ୍ଚୁଆଲି ତମେ କେମିତି ଜାଣିଲ ସେଠି ଅନାଥ ଆଶ୍ରମ ଅଛି ବୋଲି?
ସେ ଆମ ଷ୍ଟାଫ ଜଣେ ଅଛନ୍ତି ସେଠି, ସେ କହିଲେ ଯେ ସେ ଜାଗାରେ ଅଛି ଅନାଥ ଆଶ୍ରମ, ତମେ ଯିବ କି? ମୁଁ କହିଲି, ଠିକ ଅଛି ଯିବା, କଣ କିଛି ଅସୁବିଧା ନାହିଁ। କହିଲା ତାହେଲେ ଯିବା କାଲି ସକାଳେ, ଆଉ ଆଜି ତ ବାହାରିଛୁ ଆଉ ଯିବୁ ଆଉ।
ହଉ, ଠିକ ଅଛି। ତ ସିଧା ଯାଇ ଆମେ ଏବେ ଅନାଥ ଆଶ୍ରମରେ ଦେଖାହବା। ତ ମୋର ଗୋଟିଏ ରିକ୍ୱେଷ୍ଟ କି ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ମଧ୍ୟ କରିବେ। କ୍ଷମା କରିବେ, ଆକ୍ଚୁଆଲି ସେଇଟା ଅନାଥ ଆଶ୍ରମ ନଥିଲା, ସେଇଟା ଗୋଟେ ଭିନ୍ନକ୍ଷମ ସ୍କୁଲ ଥିଲା, ମଦର ଟେରେସା ସେବା କେନ୍ଦ୍ର, ସେବା ସଂଘ, ସରି, ସେବା କେନ୍ଦ୍ର ନୁହଁ, ସେବା ସଂଘ। ତ ମାନେ ସାଙ୍ଗ ପାଖରେ ଠିକ ଇଏ ନଥିଲା, କଣ ସେ ଠିକ ସେ ଜାଣିନଥିଲେ ସେଇଟା ଇଏ ଭିନ୍ନକ୍ଷମ ସ୍କୁଲ କି ମାନେ ଅନାଥ ଆଶ୍ରମ, ତେଣୁ ସେ ଭୁଲରେ ଅନାଥ ଆଶ୍ରମ କହିଦେଇଥିଲେ। ଆମେ ଗଲା ପରେ ଜାଣିଲୁ କି ସେଇଟା ହଉଛି ଗୋଟେ ହଉଛି ଭିନ୍ନକ୍ଷମ ସ୍କୁଲ, ଯୋଉଠିକି ଅନାଥ ପିଲା ମଧ୍ୟ ଅଛନ୍ତି। ତ ଭିଡିଓଟିକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯିବା ଆଗରୁ ଆମେ ଟିକେ ଜଗନ୍ନାଥ ଦର୍ଶନ କରିଦେଇ ଯିବା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆବାସିକ ଭିନ୍ନକ୍ଷମ ବିଦ୍ୟାଳୟ। ଦେଖନ୍ତୁ, ଇଏ ହେଉଛନ୍ତି ମୁକେଶ ଭାଇ, ଯିଏକି ଆମକୁ ଏଠିକାର ଆଡ୍ରେସ ଦେଇଥିଲେ, ଆଉ ୟାଙ୍କ ସହିତ ହିଁ ଆମେ ଏଠିକି ଆସିଛୁ। ଯାଅ ଯାଅ, ଚାଲ।
ଭିଡ଼ିଓ ଚାଲିଛି।
ହଁ, ଥାଉ ଥାଉ, ସରି। ଥାଉ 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 ଭାଇ, ଥାଉ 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 ଭାଇ, ଆରେ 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 ଭାଇ, ଥାଉ ଥାଉ।
ଅଛନ୍ତି ନା ମ୍ୟାଡ଼ାମ? ଅଛନ୍ତି ନା? ଅଛନ୍ତି ଭାଇ।
ଥାଉ ଥାଉ। ନମସ୍କାର ଆଜ୍ଞା।
ଥାଉ ଥାଉ ଥାଉ।
ଭାଇ ହେଲେ ଏଠିକାର ଜଣେ ଷ୍ଟାଫ୍, ସେ ଆମକୁ ଭିତରକୁ ନେଇଯାଉଛନ୍ତି ଦେଖିବା ପାଇଁ। ଚାଲ। ଗୋଡ଼ଟା ସିଧା ହଉନାହିଁ ନା କଣ?
ଆଚ୍ଛା।
ଛିଡ଼ା ହେଇପାରୁନଥିବ।
ଆଚ୍ଛା।
ଚାଲୁଛି, ନିଜେ ସବୁ କିଛି କରୁଛି, କାହାକୁ
ବଥା ହଉଛି, ବଥା ହଉଛି ନା କ'ଣ? ଠିକ ଅଛି ତ? ଯାହା ଭାଇ।
ବର୍ତ୍ତମାନ ନିଜର ଫୁଲି ଇଣ୍ଡିପେଣ୍ଡେଣ୍ଟ ବର୍ତ୍ତମାନ କାହାକୁ ଆଇକ୍ୟୁ ଭଲ ଅଛି, ସେ ପାଠ ପଢ଼ି
ହଁ।
ନାନା ପ୍ରକାର।
ଦାତା ଅଛନ୍ତି, ଦଉଛନ୍ତି।
ଦଉଛନ୍ତି।
କାଲି ଜଣେ ଆସନ୍ତାକାଲି ଜଣେ।
ଥାଳି ଦେଇଛନ୍ତି, ଡୋନେଟ୍ କରିଛନ୍ତି ଥାଳି। ଆଚ୍ଛା, ସେଇ ତାଙ୍କରି ପାଖରୁ ଶୁଣିକି ଆସିଛନ୍ତି ଆଜି। ମୋତେ ଆମକୁ କହିଲେ କି ଆମେ ଯିବା ସେଠି କିଛି ଫେସବୁକ୍ରେ ଦେଖିଲେ।
ଘର ଆଜ୍ଞା, ମୋ ଘର ସିମଲାପାଳ ସବୁ।
ଦରଡ଼ା ଆଜ୍ଞା। ଆଜ୍ଞା।
ଫେସବୁକ୍ରେ ଛାଡ଼ିଲ, ମୁଁ ସେଇଟା ଦେଖିଥିଲି, ସେଇପାଇଁ।
ଆପଣମାନେ ସବୁ କ'ଣ କରନ୍ତି?
ଆମେ ଆଜ୍ଞା ଜବ୍ କରୁ, ମାର୍କେଟିଂ ଜବ୍ କରୁ।
ଏଇଟା 2002 ମସିହା।
ଇଏ ଅଛନ୍ତି ହେଲେ ସବୁ ଅଲଗା ଅଲଗା ଅଛନ୍ତି। ଆମେ ଏମିତି ମିଶିଥାଉ। କାଲି ଆମେ ଯେମିତି ଫୋନ୍ କରି କଥା ହେଲୁ, ସିଏ ମୋତେ କହିଲେ, ଆଜ୍ଞା ମୁଁ ଗୋଟେ ଜାଗାକୁ ଯିବି, କୋଉ ଜାଗାକୁ ଯିବି ନା, ମୁଁ ଏଇ ଜାଗାରେ ଯିବି, ଆପଣ ଯିବେ? ମୁଁ ଠିକ୍ ଅଛି। କଥା ହେଲା ପରେ ସେମିତି ମାଇଣ୍ଡରେ ନଥାଏ। ଯେତେବେଳେ ଫୋନ୍ କରେ, ତାପରେ ସାଙ୍ଗମାନେ, ମୋ ସାଙ୍ଗ ଅଛନ୍ତି, ସିଏ ବି କହୁଥିଲେ ନାଇଁ ଗୋଟେ ମିଟ୍ କରିବା, ଇଏ କରିବା। ନାଇଁ, ଗୋଟେ କାମ ଅଛି, ଗୋଟେ ଭଲ ଆମର ଗୋଟେ ଷ୍ଟାଫ୍ ପାଇଁ କହୁଥିଲେ, ଯିବା, କ'ଣ ସେ ବୁଲି ଆସିବା।
ଆଉ ଆପଣଙ୍କୁ ଆମେ କେତେ ଦୂର ଏଇ ପରିବେଶଟା ଆପଣଙ୍କୁ ଖୁସି କରିଦିଅ।
ନାଇଁ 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 ସାର୍, ଆକ୍ଚୁଆଲି ପରିବେଶ ବହୁତ ସୁନ୍ଦର ଲାଗୁଛି ଆଉ ପିଲାମାନଙ୍କୁ ଦେଖିକି ମନ ବି ଭଲ ଲାଗିଲା ଆଜି ନୂଆ ବର୍ଷରେ ଆଜ୍ଞା। ଆଚ୍ଛା, ବଢ଼ିଆ ଲେଖିଛନ୍ତି ଏଇ ପିଲାମାନେ ଲେଖିଛନ୍ତି ମଦର ଟେରେସା ସେବା ସଂଘ, ହ୍ୟାପି ନ୍ୟୁ ଇୟର୍ 2022।
ବୁଝିପାରିଲେ ତ? ଆପଣମାନେ ଗରିବର ବନ୍ଧୁ।
ନାଇଁ ସାର୍, ନାଇଁ ସାର୍, ସେମିତି କିଛି ନୁହେଁ ସାର୍।
ସମାଜର ଭାବନା ଚିନ୍ତାଧାରା ନେଇକି ଆଇଛନ୍ତି, ବଢ଼ିଆ ହେଇଛି। ଯାହା ଟିକେ ପାଣି ପିଇବେ, ଟିକେ ବସିବେ, ପିଲାମାନେ ଖୁସି ହେବେ।
ଯୋଉ ପିଲାମାନେ ଯାହା କରୁଛନ୍ତି, ଯୋଉ କାମ କରୁଛନ୍ତି ଲୋକ ପାଇଁ, ବର୍ତ୍ତମାନ ଆପଣମାନଙ୍କ ଚିନ୍ତାଧାରା, ସେମାନଙ୍କ ଚିନ୍ତାଧାରା, ଯୋଉ ବୟସ କରୁଛନ୍ତି ସେ ଜଙ୍ଗଲ ଭିତରେ ସେ ଚିନ୍ତା କରୁଛନ୍ତି, ଆଉ ଆପଣ ସେଇ ବୟସର ପାଇଁ ଆସିଲେ, ଯୋଉ ଚିନ୍ତାଧାରା ଆପଣଙ୍କର ସୁପର ଚିନ୍ତାଧାରା, ସେଟାକୁ ବହୁତ ଧନ୍ୟବାଦ। Happy New Year, ଶୁଭ
କିନ୍ତୁ ଆମେ ରହୁଛୁ କେବଳ ବିହନ ଉପରେ ରହୁଛୁ, କେବଳ ଧାନ ଉପରେ। ମଣ୍ଡି ଡିପାର୍ଟମେଣ୍ଟ ପିଲା ଲୋକ ବି ଅଛନ୍ତି।
ସବୁ ବିଭାଗ ଆମ ଅଲଗା।
ଅଲଗା ଅଲଗା ଅଛନ୍ତି।
ଆମ ମାନେ ପେଡି ଅଲଗା, ପନିପରିବା ଅଲଗା।
କିଛି ନାହିଁ।
ସବୁ ଛାଡ଼ିଦେବ।
ବରେନ୍ଦ୍ର ଖାତା ଆଣିଦେଲେ।
ଥିଲା ଏବଂ ପ୍ରଥମ ତାଳପତ୍ରରେ ଧାନ
ଆଜ୍ଞା।
ଇଏ ସବୁ ଡୋନେସନ ଆଜ୍ଞା, ସବୁ ଡୋନେସନ।
ସବୁ କିଛି ଅଳ୍ପ ଅଳ୍ପ ସାହାଯ୍ୟ ହେଇକି ମାନେ ଗୋଟେ ଜିନିଷଟା ବଢ଼ି ପାରିବ।
ଆପଣଙ୍କ ପାଇଁ ଭଗବାନ।
ଆଉଥରେ, ଆଉଥରେ, ଆଉଥରେ।
A B C D.
ହୁଁ।